ଏଠି ମୋର ଛୋଲେ ବନେଇକି ପୁରା ରେଡ଼ି। ଆଉ ଆକୁ ମୁଁ ବନେଇଛି, ଆମ ଭଉଣୀ ଟିକେ ଟିକେ ସାହାଯ୍ୟ କରିଛି, ଆଉ ଟିକେ ଟିକେ ନୁହଁ, ବେଶୀ ସାହାଯ୍ୟ କରିଛି। ସେପଟେ ଶୁଣିବ।
ଛୋଲେ ସାରିକି ଏଠି ଆସିକି ଝିଅ କରୁଛି କ'ଣ? ଅଟା।
ମସଲା ପୁରୀ। ଅଟା କରୁଛି ମୁଁ। ଅଟା କ'ଣ? ଅଟା କ'ଣ? ପେଡ଼ା ଅଟା।
ଅଟା ପିଟୁଛି।
ବାଲା କରିପାରିଲେନି, ମୁଁ ଅଟା।
ଅଟା ଅଟା ଅଟା। ସେ ଆମର ଆଜି ହେଉଛି ମସଲା ପୁରୀ। ଏଥିରେ କ'ଣ ପଡ଼ିଛି?
ଏଥିରେ ପଡ଼ିଛି ପୁଦିନା ଆଉ ଧନିଆର ଚଟଣି। ପୁଦିନା ଆଉ ଧନିଆ ଗ୍ରାଇଣ୍ଡିଙ୍ଗ ହେଇକି ନୀଳ ପୁରୀ ହେଇଛି।
ପତ୍ର। ଅଧେ ନୀଳ ଅଧେ ଧଳା ହେଇଗଲାଣି କ'ଣ?
ଆବେ, ପୁରୀ ନେଳି ପୁରୀ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କହିବେ।
ନେଳି ପୁରୀ ମୋବାଇଲରେ ଧଳା ପୁରୀ ଭଳିଆ ଦେଖାଯାଉଛି। ଆଉ କ'ଣ?
ମୋବାଇଲ ଫିଲ୍ଟର, ଆମର ତ ସବୁ ଫିଲ୍ଟର ଆଉ।
ଫିଲ୍ଟର ନହେଲେ ବି, ତୁ ଫିଲ୍ଟର ନ ପକେଇ ନର୍ମାଲ କ୍ୟାମେରା କଲେ ବି ସେଇଆ ହିଁ ହେବ। ପୁରା ରିଅଲଟା କି ଆଜିକାଲି ଦେଖୁଛନ୍ତି?
ଦେଖାଯାଉନି।
ଆଇଫୋନରେ ବି ରିଅଲ ଆସିବ କି ନାହିଁ ଠିକ୍ ନାହିଁ।
ଗୋଟେ DSLR କିଣିବି, DSLR କିଣିବି ପୁରା ଯାହା।
ଭଉଣୀ ତ ନା ଉଡ଼େଇକିରି ସାଡ଼େ ନେଇକି ଚାଉଳିଆ ଗଛରେ ଉଡ଼େଇକି ଗୋଟେ କଥା ଥୋଇବ, ଏପଟେ ଗୋଟେ ଭଉଣୀ ଉଡ଼େଇକି କଥା କହିବ।
ଆରେ, ହଉ ନ ହଉ, ଗୋଟେ ପଜିଟିଭଲି ଭାବିବା କଥା ନା କ'ଣ? ହବନି ବୋଲି ମୁଁ ଜାଣିଛି, ଦେଖିବା କ'ଣ ହେଉଛି।
ହବନି କାହିଁକି, ହବ। ବଟ୍ ଏବେ ଯେଉଁ DSLR କିଣା ଆଉ ହେଉଛି।
ସକାଳୁ କିଛି ଖାଇନି, ଖାଇବ ବୋଲି ଛୋଲେ।
ହଁ, ଆଜି ସେ କଥା ତୁ କହିପାରିବୁନୁ ହେଲା। ସବୁବେଳେ ବିରିୟାନୀ ବେଳେ ମୁଁ ଖାଇନି ସକାଳୁ।
ଫାଷ୍ଟିଂ କରେ, ଫାଷ୍ଟ ଲେମ୍ବୁ ପାଣି ପିଇ, କିନ୍ତୁ ଆଜି ସେ ଠୁସିକି ଖାଇଛି।
ନାଇଁ, ଆଜି ମୁଁ ଭାତ ଖାଇଛି।
ଆଜି ମୁଁ
ମତେ ଲାଗୁଛି, କାହିଁକିନା ମୋ ଦାନ୍ତ ଖରାପ, ଦୁଃଖ ଦର୍ଦ ପୀଡ଼ା ମୋର ନୁହଁ, କଳ ଦାନ୍ତ ଉଠୁଛି ତ ସେଥିପାଇଁକା ଦରଜ ଗୋଟେ ପଟେ ସାଇଡ୍।
ପିଲାଟା ତ ତୋର ଦାନ୍ତ ଉଠିବ।
ଆଉ ଏ ବୟସରେ ଉଠି ଜାଣିନୁ କି?
ଦାନ୍ତ ଗଣିଛୁ? ଚାଲୁ।
ତୁ ଗଣିଛୁ?
ଚାଲୁ ଗଣିଆ।
ମୋର 25ଟା। ସେଇ ଯୋଉ ମୁଁ ଅଳ୍ପ ଖାଉଛୁ, ତୋର 34ଟା କି 40ଟା ବୋଧେ।
ମୋର 40ଟା ସବୁ ଦାନ୍ତ।
ସେଇ ଯୋଉ ଧରାଳିଆ ପାଟି ହଉଛି। କ'ଣ ସେଟା? ଛୋଲେ ବଟରା।
ନୀଳପୁରୀ ବଢିଆ ଦେଖାଯାଉନି?
ଛୋଲେ ବଟରା।
ବଢିଆ ଦେଖା ନୀଳପୁରୀ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିବା, ଛାଣି ସାରିଲା ପରେ ସେ କେମିତି ଦେଖାଯାଉଛି, କ'ଣ ହେଇଛି।
ମସ୍ତ ଲାଗୁଛି।
ହଉ ତୁ।
ମୋ ଭଉଣୀ ଟିକେ ଖାଇବାରେ ସବୁଥିରେ ଲୋଭ ଥାଏ ନା, ସେଥିପାଇଁକା ଟିକେ ପାଟିରେ ପକେଇବା ଦରକାର।
ଆଉ ମୋ ପାଇଁ ଆଗ ବାଢ଼ିବ, ତାପରେ ଯାଇକି ଯାହା କରିବ।
ତୋର ମୋ ବା ସାଙ୍ଗ ହେଇକି ଖାଇବା।
ନା, ଯେତେବେଳେ ମୁଁ ମରିଯାଇଥିବି।
ହଁ, ସେଇ ମରିଗଲା ପରେ ମୁଁ ବାଢ଼ିଦେବି, ଆଗରେ ଖାଉଥିବୁ ବା ତୁ ବସିକି, ତାପରେ ମୁଁ ଏପଟେ ବସି।
ଆଉ ତୁ ଡରିଯିବୁନୁ ମୁଁ ଖାଉଥିଲେ?
ମୁଁ ଡରିବି ତତେ? ତୁ ମତେ ଡରି ପଳେଇବୁ, ମଜା ଲାଗିଲା। ଧନିଆ ପତ୍ର ବାସ୍ନା ହେଇଥାନ୍ତା, ଆମେ ଅଳ୍ପ ପକେଇଥିଲୁ ନା ଧନିଆ ପତ୍ର, ସେଥିପାଇଁକା।
ଧନ ପୁଲି ଖାଇ ଧନ ଆ କି ଧୂଆଁରେ ମୁଁ ରୋଷେଇ କରିପାରିବିନି। ସବୁତକ ପୁରୀ ବନିକି ରେଡ଼ି ହେଇଯାଇଛି। ମାନେ ପ୍ରକୃତରେ ଏଇଟା ଗ୍ରୀନ୍ ଦେଖାଯାଉଛି, କିନ୍ତୁ ମୋବାଇଲରେ ଦେଖାଯାଉନି। ମୁଁ ଆଉ କ'ଣ କରିବି? ଭିତରେ ମୋ ଧନ ଗୋଟେ ଖାଇଦେବ। ଗଛି ଗଛି ଦେଖ କେଉଁଠି ପଇଛି, କାହା ଭିତରେ ପଇଛି ଭାଇ? ଗଛ କାହା ଭିତରେ ପଇଛି? ଆଲୋ ଆଲୋ, ଘୁସି ଯାଉଛି। ଗଛି ଖାଇ, ଗଛି ଖାଇ ସାଙ୍ଗରେ ନୀଳପୁରୀ ସାଙ୍ଗରେ ଛୋଲେ ଆଉ ଏଇଟା ଗ୍ରୀନ୍ ଚଟନି ରେଡ଼ି। ଏ ଡାହାଣୀ ଆଗ ଖାଇଲାଣି। ଏବେ ଆମେ ଷ୍ଟାର୍ଟ କରିବୁ। ଡାହାଣୀ ଆଗ ଖାଇ ନେଇଛି।
ଭୋକ।
ହଁ, ଖାଉଥା, ମୁଁ ଜିତିବି।
ଆଗ।
ଆଜି ଯଦି ଯିଏ ଜିତିବ, ଯିଏ ହାରିବ ସେ ଏଡେ କଞ୍ଚା ଲଙ୍କା ଚୋବେଇବ।
କମ ଦେଖେ, ତରକାରୀ କମ ନାହିଁ।
ତୁ ନା ଏତେ ତ ନା।
ମୁଁ ଜିତିବି ତାହେଲେ ତ ପନିସମେଣ୍ଟ ରହିବ। ଯଦି ତୁ ଜିତିବୁ, ମୁଁ ହାରିବି, ତାହେଲେ ପନିସମେଣ୍ଟ ଆଜି ନାହିଁ।
No! God, please, no! No!
ଆରେ, ମୋ ଦାନ୍ତ ଭଲ ନାହିଁ।
ମୁଁ ମନ ଧ୍ୟାନ ଦେଇ ଶୁଣୁଛି କ'ଣ ଗୋଟେ କଥା କହିବ ବୋଲି।
ଦାନ୍ତ ଭଲ ନାହିଁ ବା।
ଗ୍ରୀନ୍ ଚଟଣିଟା ଭଲ ଅଛି।
ଛୋଲେ ପୁରୀଟା ହଁ ଭଲ ଲାଗୁଛି, ଗୋଳେଇ ଦେ।
ଦାନ୍ତ ଭଲ ନାହିଁ, ତେଣୁ ମୁଁ ଜିତିବି।
ମୋ ଲାଗୁଛି।
ଦାନ୍ତ ଭଲ ନାହିଁ ତ ଡାହାଣୀ ଭଳିଆ ଖାଇନାହାନ୍ତି।
ଆଉ କ'ଣ କରିବି? ଏପର୍ଯ୍ୟନ୍ତ ଭଲ ନାହିଁ, ଏବେ ଖାଇବି।
ଦୁଇଟା ପୁରୀ ଖାଇସାରିଲାଣି, ଏଇ ଗୋଟେ ପୁରୀ, ତା ମାନେ ଯାହା ଜଣାପଡ଼ୁଛି ମୁଁ ଜିତିବି। ମୋର ତିନିଟା ସରିଲା।
ମୋ ଆଳୁ ନେଇଗଲା। ଆଚ୍ଛା, ମୋ ପାଇଁ ଏକ୍ସେପସନ୍ କେସ୍ ଅଛି ବା।
ହୁଁ ହୁଁ କିଛି ନାହିଁ।
ଦାନ୍ତ ଭଲ ନାହିଁ ଜାଣିନୁ? ସେଥିରେ ଏକ୍ସେପସନ୍ ନାହିଁ, ଆଟଲିଷ୍ଟ ନରମ ପୁରୀ ତ ଦିଅ।
ମୋତେ ପୁରୀ ଆସେନି, ନରମ ପୁରୀ ଆସେନି। ମା କହିଲେ ନରମ ପୁରୀ କର।
ବଢ଼ିଆ ହେଇଛି ଛୋଲେ ପୁରୀ ଦୁଇଟାକ, ଭଲ ହେଇଛି।
ମୋର ଏଇଟା 6 ନମ୍ବର ପୁରୀ। 5 ନମ୍ବର ପୁରୀ। 4 ନମ୍ବର ସରିନି।
ଆଉ ତୁମେ ଖାଇବାରେ ଧ୍ୟାନ ଦେଇଥିବି, ଆଉ ମନେ ରଖିବିନି, କହିଦେବ ଆଉ।
ମୁଁ ତ ପୁରୀ ଖାଉନଥିଲି।
ମୁଁ ଖାଇପାରୁନି।
ତାକୁ ବହୁତ ତେଲ ଜିନିଷ ପସନ୍ଦ ନୁହଁ, ତାପରେ ଦାନ୍ତ ଖରାପ।
ମୁଁ ତେଲ ଆଇଟମ୍ ବେଶୀ ଖାଇପାରିନି, ସେଥିପାଇଁ ଚ୍ୟାଲେଞ୍ଜଟା କ୍ୟାନସଲ୍।
ଇଏ ଛୋଟବେଳେ ପୁରା କଳାଟା ହେଇଥିଲା, ମାନେ କଳା ମାନେ ଡାର୍କ ଫେସ୍ ତାର ଥିଲା, ସବୁ କଳା, ହାତ ଗୋଡ଼ ମୁହଁ ଦେହ ହାତ ସବୁ କଳା ଥିଲା, ମାନେ ପୁରା ଅଲଗା ପ୍ରକାର କଳା ଥିଲା। ସେଥିପାଇଁ ଆକୁ କୁହନ୍ତି ସମସ୍ତେ ପାଣିରେ ପକେଇ ଦିଅ।
ତାପରେ କ'ଣ ବତୁରେଇବି?
ନା।
ହଉ ହଉ, ମାରିଦିଅ।
ମାରିଦେବାକୁ।
ମାରିଦିଅ।
କୁହନ୍ତି। ଏବେ ଦେଖିଲା ବେଳକୁ ପୁଣି ଗୋରାଟା ହେଇଛି ନା, କଳାଟା ବୋଲି କ'ଣ ପାଣିରେ ପକେଇଦେବ ନା କ'ଣ?
ଏବେ ଜଲସା। ହଁ, ଏ କ'ଣ?
ଆମେ ଚ୍ୟାଲେଞ୍ଜ କରିବୁ ଆ ପରେ 5 ନମ୍ବର ସରିବା ପରେ ଆଉ ଗୋଟେ ଖାଇବୁ। ମୋର ଗୋଟେ ଅଧିକ।
ମୋ 5ଟା 4ଟା।
କେମିତି ବା?
ମୋ 6ଟା 5ଟା।
କେମିତି ବା?
ଆଉ କ'ଣ?
ମୋ 5 ନମ୍ବର ସରିଲା, ମୋ 5 ନମ୍ବର ସରିଲା।
ସରିନି, ଅଛି।
କିଏ କେତେଟା ଖାଇପାରିବ, କିଏ କେତେ ଜଲ୍ଦି ସାରିବ ନୁହଁ। ନାଇଁ ନାଇଁ, ଏମିତି କେମିତି ହବ?
ତୁ ଆଉ ଗୋଟେ ଖାଇବୁ କଣ? ମୁଁ ଖାଇପାରୁନି।
ବୁଝିଛ?
ନା।
ଟିକେ।
ନା। ମୋର ଦରକାର ନାହିଁ, ମୋର ମୋର ଆଗ ସରିଗଲା ଛଅଟା, ୟାର ଅଛି।
ଛୋଲେ ଦରକାର ନାହିଁ।
ଫିନିଶ୍।
ଆଗ ସରିବା ଚ୍ୟାଲେଞ୍ଜ ହେଇନଥିଲା।
ଆଉ କ'ଣ ଏମିତି ଖାଉଥିବୁ ନା କ'ଣ?
ହେ।
ହେଲା।
ହଁ, ହଉ, ଜିତିଲୁ କ'ଣ?
ମୁଁ ଜିତିଲି।
ମୁଁ ତ ତାପରେ ଆଉ ଗୋଟେ ଖାଇବି।
ମୁଁ 6ଟା ଖାଇକି ଏଇଟା ପୁଣି ଗୋଟେ ଏକ୍ସଟ୍ରା ଖାଇଲାଣି, ସେ ହାରିଲା। ଫାଇନାଲି ମୁଁ ଜିତିଲି। ମୁଁ ଏଇଟା ବି ଖାଇଦେବି। ମୁଁ 7ଟା, ସେ 6ଟା। ଚଟଣିଟା ଏତେ ଟେଷ୍ଟି ହେଇଥିଲା ଯେ ସବୁ ସଫା ହେଇଛି, ଧୁଆ ହେଇଛି, ଆଉ ଧୋଇବାକୁ ପଡ଼ିବନି।
ଚାଟିଛି ସବୁ, କ୍ୟାମେରା ପଛରେ ଚାଟିଛି।
शाबाश बेटा।
ଏପର୍ଯ୍ୟନ୍ତ ଖଣ୍ଡେ ଧରିକି ବସିଥିଲା। ଅଇନା ସାରିଲା, ମୁଁ ଯେମିତି ଭିଡ଼ିଓ କ୍ୟାମେରା ଅନ୍ କଲି, ସେ ଖାଇଲା। ଆଉ ମୁଁ ତା ପାଇଁ ଆଣିଛି ପନିସମେଣ୍ଟ।
ନା।
ହଁ।
ମୋ ଦାନ୍ତ ଖରାପ।
ଦାନ୍ତ ଖରାପ ହେଲେ କ'ଣ ହେଲା?
ନା, ହବନି। ମୋ
ତୁ ଖାଇବୁ ତୁ ଗୋଟେ ଯାକ ସବୁ ଯାକ ଏମିତି ବା ଧନ, ତୁ ଖାଇ ଗୋଟେ ଯାକ ଖାଇବ।
ନା।
ଦେଖିବୁ, ଦେଖିବା କ'ଣ ହେଇଛି ନା ସବୁ ଯାକ ଖାଇବ ନା ମିଛରେ।
ଓହୋ।
ଯେହେତୁ ଛୋଟ ପିଲାଟାର ଦାନ୍ତ ଖରାପ ଅଛି, ତେଣୁ ମୁଁ ଟିକେ ଦୟା କଲି ତାକୁ। ତେଣୁ ଆଜି କିଛି ପନିସମେଣ୍ଟ ନାହିଁ। ଡାହାଣୀ ସେଥିପାଇଁ ଖୁସି ଅଛି।
ସତେ ଦାନ୍ତ ଖରାପ ଅଛି।
ଓ, ଏଠି ଭଲ କରିବ ନା, ଷ୍ଟାଇଲ୍ ମାରି ଭଲ କରିବ ନା କି?
ନହେଲେ ମୁଁ କଣ ଖାଇନଥାନ୍ତି କହିଲ? ମୁଁ ଏମିତି କଣ ଥକି
ଏଇଟା ଗୋଟେ ଲଙ୍କା କୋଉଠି ଖାଇ ଦେଇଥାନ୍ତା?
ଖାଇ ଦେଇଥାନ୍ତି।
ନା, ଖାଇପାରୁନାହାନ୍ତି।
ମୁଁ ଗୁଦିଲେ ବେଶୀ ଶୋଇ।
ଗଛ କୋଉଠି ଶୋଇଛି?
ଗୁଦୁନି।
ଗଛୁ।
ପଚୁ ପଚୁ ଗୁନୁ ଗୁନୁ।
ମୋ ଜାଗାରେ ବସିଲେ ମୁଁ କୋଉଠି ବସିବି? ମୁଁ ଏଇଠି ବସିବି? ଏଁ, ତୋ ଉପରେ ବସିବି? ତୋ ଉପରେ ବସିବି?
ମୋ ଧନିଆ ଟିକେ ଜାଗା ଦିଅ।
ଧୋନି। ଧୋନି, ତୋ ଉପରେ ବସିବି?
ସୁନା କଚୁ ତ ଟିକେ ଜାଗା ଦଉନା।
ଏବେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା ଆଉ ମୁଁ ଜିତିଲି, ଆକୁ ଦୟା କଲି, ଆପଣମାନେ ଜାଣିଥିବେ।
ମୋ ଆଜି ଦେହ ଖରାପ ହେଲା।
ତାର ଆଜି ଦେହ ଖରାପ ହେଲା, ଦୟା କଲି।
ଦେହ ସେପଟେ ଚିପ୍
ଓ, ଏପଟେ ଦାନ୍ତ ଖରାପ ହେଇଯାଇଛି। ତ ଏବେ ହେଉଛି କମେଣ୍ଟ ଅଫ୍ the day. କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଜଣେ ସୋନାଲି ସ୍ପିକ୍ସ କହିଛନ୍ତି, ତାଙ୍କ ନାଁ ସୁଇଟି, ସାନ ଭଉଣୀ, ମୋ ମାଉସୀ ଘର କାକଟପୁର ଆଉ ମୋ ମାମୁଁ ଘର ଗୋପ। ତୁମ କଥା ଶୈଳୀ ମୋ ମାମୁଁ ଘର ଗାଁର ସ୍ମୃତି ମନେ ପକାଇ ଦିଏ। ତୁମକୁ ଦେଖିଲେ ପଜିଟିଭ୍ ଭାଇବ୍ସ ମିଳେ। I am your new subscriber Sweety. Sweety ଦିଦି, ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆପଣ, ମୋତେ ଆଶୀର୍ବାଦ କରନ୍ତୁ ଆଉ ସବୁ ପ୍ରକାର ଆଶୀର୍ବାଦ କରନ୍ତୁ। ଆଉ ଜଣେ ତୁମ କଥା ବହୁତ ସ୍ପିଡ଼। ମୋ କଥା ସତରେ ସ୍ପିଡ଼? ମୁଁ ଜାଣିନି।
ଟାଉ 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 ଟାଉ।
ଆଶୁତୋଷ ବେହେରା, ମୋତେ ସ୍ଲୋ କହିବା ପାଇଁ ଭଲ ଲାଗେନି।
ଏ ସ୍ଲୋ କରିବା କି ଶୋଇ ପଡ଼ିଥିବି, ସେଇ ଯୋଉ ସେ କହିନା ଆଉ।
ଶୋଇପଡ଼ି ନିଦ ଲାଗିଲେ ଶୋଇବା, କ'ଣ ଅଛି?
ନିଦ ଲାଗେ ନୁହଁ, ତୋ କଥାରେ ଆଗ ଶୋଇ ପଡ଼ିଥିବି। ଥାଉ, ତୁ କହୁଛୁ, ମୁଁ ସେ ଶୋଇକି ଉଠିଲା ବେଳକୁ ତୋ ସତ।
ନା, ମୁଁ ଷ୍ଟାର୍ଟିଂରୁ ହିଁ ସ୍ପିଡ଼ କୁହେ। ତାପରେ ହେଉଛି ନହେଲେ ଆପଣମାନେ ନିଜେ ବୋରିଂ ହେଇଯିବେ। ତା ତୁମ ଷ୍ଟୋରି, ଲଭ୍ ଷ୍ଟୋରି ଟିକେ କୁହ ଦି। ଲଭ୍ ଷ୍ଟୋରି, ମୋ ଲଭ୍ ଷ୍ଟୋରି ଶୁଣି।
Love story part 1, love story part 2, love story part 3, love story part 4।
Comment ମାରୁଛି, କାହିଁକିନା ଏତେ ଲମ୍ବା ଷ୍ଟୋରି ଯେ
part 6, part 7, part 8, part 9, part 10, 10 year ହେଇଗଲା, 11 ଇୟର୍ ହେଇଗଲା, ପାର୍ଟ 11।
ବହୁତ ଲମ୍ବା ଷ୍ଟୋରି, ସେଥିପାଇଁ ସେ ମୋତେ କମେଣ୍ଟ ମାରି କହୁଛି ପାର୍ଟ 10 ପର୍ଯ୍ୟନ୍ତ ଯିବ। ଦେଖିବା, ମୁଁ ଚେଷ୍ଟା କରିବି। ତାପରେ ଭାଇଙ୍କୁ କାହିଁକି ବ୍ଲଗ୍ରେ ଆଣିନ? ବହୁତ ଜଲ୍ଦି ଆସିବେ, ଏଇ ମାସରେ ହିଁ ଆସିବେ।
କ'ଣ ଭୁଆଁ ପଡ଼ୁଛି ସେଇ?
ନା ନା, ବୁଆ ନୁହଁ, ଏଥରକ ନିଶ୍ଚିନ୍ତ ଆସିବେ। କେଉଁ ତାରିଖରେ ଏକ୍ଜାକ୍ଟଲି ମୁଁ କହିପାରିବିନି। ଆମେ 20 ତାରିଖରେ, 21 ତାରିଖରେ କୋଉଦିନ ଆମେ ଯାଉଛୁ, ଯିବୁ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ଅଛି।
ହବ ଆଉ ଆଗ କହିଦେଲୁ।
ଆମେ ହେଉଛି ପ୍ଲାନିଂ କରିକି ଆସିଥିଲୁ। ତାପରେ ହେଉଛି ସେଦିନ ଦେଖିବେ, ଆମେ ପୁରୀ ସାଇଡ଼୍ ସେପଟେ ସମସ୍ତେ ଫ୍ୟାମିଲି ଲୋକ ଯାଇଥିବେ, ସେଇଠି ଆପଣମାନେ ସମସ୍ତଙ୍କୁ ଦେଖିବେ। ଆଉ ବ୍ୟସ୍ତ ହୁଅନ୍ତୁନି। ତାପରେ ହେଉଛି ଦିଦି, ତମ ଭଉଣୀ 4 6 କଲେଜରେ ପଢ଼ୁଥିଲେ କି? ତୁ 4 6 କଲେଜରେ ପଢ଼ୁଥିଲୁ? କାହିଁ, ମୁଁ ତ ଜାଣିନି, ମୁଁ ଜାଣିନି ତ ଏଇ 4 6 କଲେଜରେ ପଢ଼ୁଥିଲା ବୋଲି। ମୁଁ ଦେଖିନି 4 6 କଲେଜରେ।
ତୁ କାହିଁ ଦେଖିବୁ? ମୁଁ ପଢ଼ିଲା କ'ଣ ତୁ ପଢ଼ୁଥିଲା କ'ଣ?
ଆଉ କ'ଣ, ମୁଁ ପଢ଼ିଲା ବେଳକୁ
ହଁ, ମୁଁ 4 6 କଲେଜରେ ହିଁ ପଢ଼ୁଥିଲି କହିଲେ ମୁଁ ଜାଣିପାରିବି ସିନା, ନାଁରୁ ଆଇଡ଼ିରୁ ତ ସବୁ ଜଣା।
ଆଉ ଜଣେ କମେଣ୍ଟ କରିଛନ୍ତି, ତୁମ ଘର ଜଗତସିଂହପୁର କି? ମୋ ଭିଡ଼ିଓ ବୋଧେ ଦେଖୁନାହାନ୍ତି ଆପଣ। ମୋ ଲଙ୍ଗ ଭିଡ଼ିଓରେ ମୁଁ 50 ଥର ଖଣ୍ଡେ କହିସାରିଛି, ମୋ ଆମ ଘର ଜଗତସିଂହପୁର ନୁହଁ, ଆମ ଘର ପୁରୀ ଡିଷ୍ଟ୍ରିକ୍ଟ କାକଟପୁର, ମା ମଙ୍ଗଳାଙ୍କ ଦାଢ଼ ଲୋକ ଆମେ, ବୁଝିପାରିଲେ? ଆମ ଘର ଜଗତସିଂହପୁର ନୁହଁ। ତ ଏତିକି ହେଲା କମେଣ୍ଟ। ଏଇଟା ଗୋଟେ ଲଙ୍ଗ ଭିଡ଼ିଓରେ ଅଳ୍ପ କମେଣ୍ଟ ଆସିଲା, ମୁଁ ଯେଉଁଟା ବାଛିକି ରଖିଥିଲି। ଆଉ ସର୍ଟ ଭିଡ଼ିଓରେ କ'ଣ କ'ଣ କମେଣ୍ଟ ଆସିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି। ଆଉ ଏଠି ଦେଖନ୍ତୁ, ଆମର ପୁଳେ ଖଣ୍ଡେ ପୁରୀ ଆଉ ଏଇଠି
ଗଛ ଆମର ପାଣି ପିଇଦେଲା ଆଗ, ମାନେ କାଳେ ଗ୍ୟାସ୍ ହେଇଯିବ ପୁରୀ ଖାଇଲେ। ଆଗ ପାଣି ପିଇ ଦେଇ ଆସିଲା, ତାପରେ ଆସିକି ଏଠିକି ପୁରୀ ମାଗିଲାଣି ଖାଇବାକୁ। ମାନେ ଏଇ ଯେଉଁ ମସଲା ପୁରୀ ହେଇକି କ'ଣ ଏଇଟା ଧନିଆ ପତ୍ର ପୁଦିନା ପତ୍ର ପଡ଼ିଛି, ତଥାପି ସେ ପୁରୀ ଛାଡ଼ୁନି, ଛଣାଛଣି ବା।
ଧନିଆ ପତ୍ର। ଧନିଆ ଏଠି ଖାଉଛି ଆଉ ଆମେ ଆମର ଏଠି କାମ ସରିଲା। ତ ଆଉ ଯାହା ଯାହା କମେଣ୍ଟ ସବୁ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ନେବି। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା।
ରହିଲି।
खत्म, bye bye, tata, good bye, गया।
ଭଲରେ ରୁହନ୍ତୁ ସମସ୍ତେ। Like, share, subscribe my. जैसे कि आपको पता है, मसला पूरी कैसे बनते हैं, I
ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ମିଶେଇକି। ଯେବେ ବାନ୍ଧି ଧରିକି ହିନ୍ଦୀ କହିଲା ବସି। ଆଉ ଗୋଟେ ଖାଇବୁ? ମୋର ଗୋଟେ ଅଧିକ, ମୋ 5ଟା ଆଉ 4ଟା।
କେମିତି ବା?
ମୋର 6ଟା ଆଉ 5ଟା।
କେମିତି ବା?
ଆଉ କ'ଣ?
ମୋ 5।
ସେପଟେ ଶୁଣିବ ଯଦି। ତାପରେ ମୁଁ ଯାଉଛି ଏବେ ପୁରୀ ବନେଇବି। ଏବେ ଆମେ ଷ୍ଟାର୍ଟ କରିବୁ। ଧନ, ତମେ ଆସ କରିବ, ଚ୍ୟାଲେଞ୍ଜ କରିବା ଆସ।
ମୁଁ ଶୋଇଲି, ମୁଁ ଭାଙ୍ଗିଦେଲି କେମିତି?
ସ୍ପିଡ଼ ଖାଇ ନାହାନ୍ତି କି କେତେବେଳେ ଖାଇବ ଟି। ଓକେ।
ମୁଁ ଏଇଟା 3ଟା।
3ଟା ବା।
ହୁଁ, ତ 2ଟା।
କେମିତି? ପୂର୍ବ ଛୋଟା ଖାଇଥିଲି, ପୂର୍ବ ଟା ଖାଉଥିଲି, ତା ପୂର୍ବ ଭଙ୍ଗା ଭଙ୍ଗା କରିଦେଲି ପୁରା ତ ଖାଇନି ମୁଁ। ହଁ।
ଆପଣ 3ଟା ସରିନି, ମୋ 4ଟା ଆରମ୍ଭ ହେଲାଣି।
ଆଚ୍ଛା, ମୋ ପାଇଁ ଏକ୍ସେପସନ୍ କେସ୍ ଅଛି ବା।
ହୁଁ।
ନା ଜାଣୁ।
କିଛି ନାହିଁ।
ଥିଲା ଆମକୁ ଦେଖିନି ହେଲା।
ଦେଖିନୁ, ଦେଖି ଦେଖି।
ହଁ, ଖାଇବୁ କି ଟିକେ?
ନା।
ଖାଇବୁ କି ନବୁ?
ମୋର ଦରକାର ନାହିଁ, ମୋର ମୋର ଆଗ ସରିଗଲା ଛୋଟା, ୟାର ଅଛି।
ଛୋଲେ ଦରକାର ନାହିଁ।
ଫିନିଶ୍।
ଆଗ ସରିବା ଚ୍ୟାଲେଞ୍ଜ ହେଇନଥିଲା।
ଆଉ କ'ଣ ଏମିତି ଖାଉଥିବୁ ନା କ'ଣ?
ହେ।
ହେଲା।